ପାଇଁ ଗଛଟିଏ ଲଗାଇବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ବିରିବାଡ଼ି ଲୋକନାଥ ଦେବ ମାନସିଂହ ପୀଠ ସରକାରୀ ବିଦ୍ୟାଳୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଡିଏଫ୍ଓ ଅମ୍ଳାନ ନାୟକ, ଟାଙ୍ଗି ରେଞ୍ଜର ଚିତ୍ତରଞ୍ଜନ ଜେନା, ଟାଙ୍ଗି ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ପ୍ରମୁଖ ଯୋଗଦେଇ 100ରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ଏହାସହ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଅତିଥିମାନେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା, ଜୀବନ ରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି।
ଆଜି ଉପସ୍ଥିତ ଦେବୁ ସାର୍, ବିଧାୟକ ଅଛନ୍ତି, ହେଡ଼ମାଷ୍ଟର ସାର୍ ଅଛନ୍ତି ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଛନ୍ତି। ମୋର ସ୍ନେହର ଆଦରର ପିଲାମାନେ, ଆମେ ଯେହେତୁ ଦୁନିଆରେ ବର୍ତ୍ତମାନ ଗଛର ନିହାତି ଆବଶ୍ୟକ, ଆମେ ବଞ୍ଚିବାକୁ ହେଲେ ଆମ ପାଇଁ କିଛି ବାହ୍ୟ ଆନୁଷଙ୍ଗିକ ଜିନିଷ ଦରକାର ହେଉଛି। ତେଣୁ ଆମେ ସେଥିରୁ ନିବୃତ୍ତ ରହି ନିଜକୁ ଏକ ସୂକ୍ଷ୍ମ ଜୀବନଯାପନ କରୁଛେ, ଯାହାକି ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଉଛି। ତେଣୁ ବିଭିନ୍ନ ପ୍ରକାର ଯୋଜନା ବା ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛେ ବା ଗଛ ଲଗାଇବା, ବିଭିନ୍ନ ପ୍ରକାର ଆମର ବନ୍ୟପ୍ରାଣୀ ସଂରକ୍ଷଣ ହେଉ, ଯେକୌଣସି ପ୍ରକାର ପରିବେଶ ସନ୍ତୁଳନ ବିଷୟରେ ଯେଉଁ କାର୍ଯ୍ୟକ୍ରମ।
ମହୋଦୟ, ହେଡ଼ମାଷ୍ଟର ମହୋଦୟ, ବିଇଓ ମହୋଦୟ, ରେଞ୍ଜ ଅଫିସର ମହୋଦୟ ଆଉ ସିଆର୍ସି ମହୋଦୟ ଆଉ ବିଧାର ବାବୁ, ବହୁତ ଖୁସିର ବିଷୟ, ଆପଣମାନଙ୍କର ସ୍କୁଲରେ ଆଜି ମା ପାଇଁ ଗଛଟିଏ ପ୍ରୋଗ୍ରାମ କରାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗଛର ଲଗେଇବାର ଯେଉଁ ଅବଧି ଥାଏ, ପ୍ରାୟ ସବୁବେଳେ ସେପ୍ଟେମ୍ବର ମାସରେ ସରିଯାଏ। କିନ୍ତୁ ଏ ବର୍ଷ ଗୋଟେ ଏକ୍ସଟେଣ୍ଡେଡ୍ ମନସୁନ୍ ଆସିଛି, ସବୁବେଳେ ବର୍ଷା ହେଉଛି। ଦେଖୁଛନ୍ତି, ବିଭିନ୍ନ ଜାଗାରେ ବର୍ଷା ହେଇ ବନ୍ୟା ମଧ୍ୟ ହେଲା। ତେଣୁ ଏହିସବୁ ପରିପ୍ରେକ୍ଷୀରେ ଗୋଟେ ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଗଛ ଅଧିକା ରହିଲେ ମୃତ୍ତିକା କ୍ଷୟ କମି
ଏହା ସହ ଗଛକୁ ଭଲ ଭାବରେ ଯତ୍ନ ନେବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ପରାମର୍ଶ ଦେଇଛନ୍ତି। ଟାଙ୍ଗିରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।